ଅନ୍ୟପଟେ ବାତ୍ୟାକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନର ଯୋରଦାର ପ୍ରସ୍ତୁତି। ଭଦ୍ରକ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଚାନ୍ଦବାଲି, ବାସୁଦେବପୁର ଏବଂ ଧାମରା ଉପକୂଳରେ ବାତ୍ୟା ପ୍ରକୋପକୁ ଦୃଷ୍ଟିରେ ରଖି ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ବାତ୍ୟା ସମୟରେ ଉଦ୍ଧାର ପାଇଁ ଧାମରା ଏବଂ ଚାନ୍ଦବାଲିକୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଥିବା ବେଳେ ଆଜି ବାସୁଦେବପୁରକୁ ଓଡ୍ରାଫର ଏକ ଟିମ୍ ପଠାଯାଇଛି। ସେଭଳି ଭଦ୍ରକ ମୁଖ୍ୟାଳୟରେ ଆଉ ଗୋଟିଏ ଓଡ୍ରାଫ ଟିମ୍କୁ ମୁତୟନ କରାଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଆସନ୍ତୁ ଶୁଣିବା କ'ଣ ରହିଛି ଭଦ୍ରକର ସ୍ଥିତି।
ମାଡ଼ି ଆସୁଛି ବାତ୍ୟା ଅମ୍ଫାନ। ଏସ୍ଆର୍ସିର ସତର୍କ ସୂଚନା ପରେ ଭଦ୍ରକ ପ୍ରଶାସନ ବର୍ତ୍ତମାନ ବାତ୍ୟା ଅମ୍ଫାନକୁ ନେଇ ମୁକାବିଲା ଆରମ୍ଭ କରିଛି। ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଏବଂ ଓଡ୍ରାଫ୍ର ଦୁଇଟି ଟିମ୍ ଆସି ଭଦ୍ରକରେ ପହଞ୍ଚି ସାରିଛନ୍ତି। ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଯଥାକ୍ରମେ ଧାମରା ଏବଂ ଚାନ୍ଦବାଲିରେ ନିୟୋଜିତ ହୋଇଥିଲା ବେଳେ ବର୍ତ୍ତମାନ ଓଡ୍ରାଫ୍ର ଗୋଟିଏ ଟିମ୍ ବର୍ତ୍ତମାନ ଭଦ୍ରକ ହେଡକ୍ୱାର୍ଟରରେ ଏବଂ ଅନ୍ୟଟି ବାସୁଦେବପୁରରେ ନିୟୋଜିତ ହୋଇଛି। ଭଦ୍ରକ ଗେଲପୁରରେ ଯେଉଁ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ରହିଛନ୍ତି, ଆମେ ଆସି ପହଞ୍ଚିଛୁ ସେମାନଙ୍କ ପାଖରେ। ଆମ ସହିତ କିଛି ଓଡ୍ରାଫ୍ ଟିମ୍ର ଭାଇମାନେ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ପ୍ରସ୍ତୁତି, ବାତ୍ୟା ଅମ୍ଫାନକୁ ନେଇକି ସେମାନେ କେମିତି ମୁକାବିଲା କରିବେ, ସେମାନଙ୍କ ପାଖରେ କ'ଣ କ'ଣ ସବୁ ରହିଛି, ଇକ୍ୱିପମେଣ୍ଟ ରହିଛି, ଲୋକମାନଙ୍କୁ କେମିତି ଉଦ୍ଧାର କାର୍ଯ୍ୟ କରିବେ, ସେମାନଙ୍କୁ ପଚାରି ବୁଝିବା। କ'ଣ କହିବେ, ଆପଣଙ୍କ ପାଖରେ କେମିତି କ'ଣ ସବୁ ସଜାଗ ରହିଛନ୍ତି ଆପଣମାନେ ଏବଂ ଆପଣଙ୍କ ପାଖରେ କ'ଣ?
ପ୍ରଥମେ ଆମେ ଓସଡମାରୁ ଲେଟର ପାଇଲା ପରେ ଆଇସି ଓଡ୍ରାଫ ଅସିତ କୁମାର ମିଞ୍ଜଙ୍କ ତତ୍ତ୍ୱାବଧାନରେ ଗୋଟିଏ ଟିମ୍, 30 ଜଣିଆ ଟିମ୍ ଆସି ଆମର ଭଦ୍ରକରେ ପହଞ୍ଚିଲା ଏବଂ ଏମର୍ଜେନ୍ସି ସେକ୍ସନରେ ରିପୋର୍ଟ କଲା ପରେ ସେମାନେ ଗେଲପୁର ହାଇସ୍କୁଲରେ ଷ୍ଟାଣ୍ଡ ବାଇ ଡ୍ୟୁଟି ରଖିଛନ୍ତି। ତ ଏଠୁ ଆସିଲା ପରେ ଯଦି କିଛି ଏମିତି ଘଟଣା ଘଟେ, ତ ଆମେ ସବୁ ସିଚୁଏସନକୁ ଫେସ୍ କରିବା ପାଇଁ ରେଡ଼ି ଅଛୁ। ଆମ ପାଖରେ ବହୁତ ଗୁଡ଼ିଏ ରେସ୍କ୍ୟୁ ଇକ୍ୱିପମେଣ୍ଟ ଅଛି, ଯେମିତି ୱାନ୍ ମ୍ୟାନ୍ ଚେନ୍ସ ହେଲା, ଆର୍ ଆର୍ ହେଲା, କମ୍ବି ଟୁଲ୍ସ ହେଲା, ସ୍ପେଡର, କଟର, ଆମର ଗ୍ୟାସ୍ କଟିଂ ଇକ୍ୱିପମେଣ୍ଟ, ରୋପ୍, ତାପରେ ଓବିଏମ୍ ବୋଟ୍, ଏସବୁର ସାମଗ୍ରୀ ଆମ ପାଖରେ ରେସ୍କ୍ୟୁ ଆଇଟମ୍ ଗୁଡ଼ାକ ଅଛି। ତ କେମିତି ଘଟିବ ଘଟଣା ତ ଆମେ ଜାଣିନୁ, ଯେ ଯେଭଳି ସିଚୁଏସନ୍ ଘଟିବ ତ ତାକୁ ଆମେ ଫେସ୍ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ଆଗରୁ ଆମେ ବହୁତ ଗୁଡ଼ିଏ ବାତ୍ୟା ବି ଫେସ୍ କରିଛୁ, ଯେମିତି ହେଲା ବୁଲବୁଲ ହେଲା, ତିତିଲି ହେଲା, ହୁଡ଼ୁହୁଡ଼ୁ ହେଲା, ଏସବୁ ଆମର ଏକ୍ସପିରିଏନ୍ସ ବି ଅଛି। ତ ଖାଲି ଆମେ ନୁହେଁ ଯେ ରାସ୍ତା ବ୍ଲକିଂ ହେବ, ଗଛକୁ କାଟି ସଫା କରିବା ଏହାର ନୁହେଁ। କେଉଁଠି ବିଲ୍ଡିଂ ବି ଭୁଷୁଡ଼ି ଯାଇଥିବ, ଭିତରେ ଭିକ୍ଟିମ୍ ରହିଯାଇଥିବେ, ତ ବଡ଼ ବଡ଼ ସ୍ଲାବ୍ ବି ତାଙ୍କ ଉପରେ ପଡ଼ିଯାଇଥିବ। ଏସବୁ ଜିନିଷକୁ ରେସ୍କ୍ୟୁ କରି ଭିକ୍ଟିମ୍କୁ ଦରକାର ପଡ଼ିଲେ ଫାଷ୍ଟ ଏଡ୍ ବି ଦେବାକୁ ପଡ଼େ। ଆଉ ଯେଉଁଠି ରାସ୍ତା ବ୍ଲକିଂ ହେଇଯାଇଥିବ, ଯିବା ଆସିବା ଅସୁବିଧା ହେଉଥିବ, ତ ସେଗୁଡ଼ାକୁ ଗଛ ଗୁଡ଼ାକୁ କାଟିକରି ଗମନାଗମନକ ସୁବିଧାକୁ ପ୍ରଥମେ ଆମେ ଠିକ୍ କରିବାକୁ ଚେଷ୍ଟା କରିବା। ତ ସିଚୁଏସନ୍ ଯେଭଳି ଘଟିବ ତାକୁ ନେଇ ଆମେ ରେସ୍କ୍ୟୁ କାମ କରିବା।
କେଉଁ ଅଞ୍ଚଳରେ କେଉଁଠି କ'ଣ ହେଇଛି ସେ ଆମେ ବିଡ଼ିଓ ହେଲା, ବିଡ଼ିଓ କିମ୍ବା ତହସିଲଦାର କିମ୍ବା ସବ୍ କଲେକ୍ଟର ସେ ଆମକୁ ନିର୍ଦ୍ଦେଶ ଦେବେ, ତାଙ୍କ ଅଧୀନରେ ଥାଇ ଆମେ କାମ କରିବୁ।
ଯାହା ଶୁଣୁଥିଲେ, ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଯାହା ଏକ ପ୍ରକାର ରିଜର୍ଭରେ ରହିଛି, ତତ୍କାଳୀନ ସେବା ଯୋଗାଇ ଦେବା ପାଇଁ ରହିଛି। ଯଦି ଅମ୍ଫାନରେ କେଉଁଠି କିଛି କ୍ଷତି ହେଲା, ସେଇ ଅଞ୍ଚଳକୁ ଏମାନେ ଯିବେ ଏବଂ ଉଦ୍ଧାର କାର୍ଯ୍ୟ କରିବେ। ଅନ୍ୟପଟେ ଦେଖିବା, ଆଜି ଜିଲ୍ଲା ପ୍ରଶାସନ ଭଦ୍ରକ ଜିଲ୍ଲାର ବାସୁଦେବପୁର ଏବଂ ଧାମରା ଏବଂ ଚାନ୍ଦବାଲିକୁ ହାଇ ଆଲର୍ଟ ଜାରି କରିଛି। ସେଠାରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଯେଉଁ ଆମର ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠି କିଛି ଲୋକଙ୍କୁ କାଲି ବି ସ୍ଥାନାନ୍ତରିତ କରାଯାଇଛି। ଆହୁରି ବି କିଛି ଲୋକ ଅଛନ୍ତି ଯାହାକୁ ସ୍ଥାନାନ୍ତର କରାଯିବ। ପାଖାପାଖି 1,60,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ପାଖରେ ଦୁଇଟି ବଡ଼ କାର୍ଯ୍ୟ, ଦୁଇଟି କାର୍ଯ୍ୟାନୁଷ୍ଠାନ ନେବାକୁ ରହୁଛି। ଗୋଟେ ପଟେ ମହାମାରୀ କରୋନା ଏବଂ ଆଉ ଗୋଟେ ପଟେ ବାତ୍ୟା ଅମ୍ଫାନ। ଦୁଇଟି ଯାକୁ ବର୍ତ୍ତମାନ ସୁପରିଚାଳନା କରୁଛି ଜିଲ୍ଲା ପ୍ରଶାସନ। ଯେମିତିକି କହିବା ଯେ ପ୍ରବାସୀ ଓଡ଼ିଆ ଯେଉଁ ଆସିଥିଲେ, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା, ଟିଏମ୍ସି ହେଉ ବା କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଥିଲା। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଯେଉଁ ଅମ୍ଫାନରେ ଯେଉଁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ସେ ଲୋକମାନଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ ଏବଂ ଯେଉଁମାନେ ଆଗରୁ ଥିଲେ, ଯେଉଁ ପ୍ରବାସୀ ଓଡ଼ିଆମାନେ, ସେମାନଙ୍କୁ କୌଣସି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯିବ ଏବଂ ସାମାଜିକ ଦୂରତା ରଖି କେମିତି ଲୋକମାନଙ୍କୁ ସ୍ଥାନାନ୍ତରିତ କରିକି ସୁରକ୍ଷା ଦିଆଯିବ, ସେଥିପ୍ରତି ଜିଲ୍ଲା ପ୍ରଶାସନର ବହୁତ ବଡ଼ ପଦକ୍ଷେପ ରହୁଛି। ଆଉ ଗୋଟେ କଥା କହିବା, ଆଜି ସକାଳୁ ଯେଉଁ ବାତ୍ୟା ଅମ୍ଫାନର କିଛି ପ୍ରତିଛବି ଦେଖିବାକୁ ମିଳିଛି। ବର୍ତ୍ତମାନ ଆକାଶ ଏକ ପ୍ରକାର ମେଘାଚ୍ଛନ୍ନ ଦେଖାଯାଉଛି ଏବଂ ସକାଳୁ ଝିପିଝିପି ବର୍ଷା ମଧ୍ୟ ଟିକେ ଟିକେ ଆରମ୍ଭ ହୋଇଛି। ଅନ୍ୟପଟେ ଯଦି ଦେଖାଯିବ ଯେ ଜିଲ୍ଲାର ସମସ୍ତ ପ୍ରକାର ଯେତିକି ବାତ୍ୟା ଅମ୍ଫାନ ପାଇଁ ସବୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ଦମକଳ ବାହିନୀ କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ କି ଏନ୍ଡିଆର୍ଏଫ୍ ଟିମ୍ କୁହନ୍ତୁ, ସମସ୍ତଙ୍କୁ ସଜାଗ କରାଯାଇଛି। ଏବଂ ସକାଳୁ ସକାଳୁ ଯଦି ଦେଖିବା, ବର୍ତ୍ତମାନ ବାତ୍ୟାର ଝଲକ କିଛି ଦେଖିବାକୁ ମିଳୁଛି। ଆକାଶ ମେଘାଚ୍ଛନ୍ନ ରହିବା ସହ ଝିପିଝିପି ବର୍ଷା ରହୁଛି ଏବଂ ଯେଉଁ ଚାନ୍ଦବାଲି ରହିଲା, ବାସୁଦେବପୁର ରହିଲା ଏବଂ ଧାମରା, ସେଗୁଡ଼ିକ ହାଇ ଆଲର୍ଟ କରାଯାଇଛି। ଲୋକମାନଙ୍କୁ ସାଧାରଣତଃ ବାହାରକୁ ନ ଯିବା ପାଇଁ ଏବଂ ସୁରକ୍ଷିତ ଜାଗାକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା କରୁଛି। ମୋଟାମୋଟି କହିବାକୁ ଗଲେ ଭଦ୍ରକ ଜିଲ୍ଲା ପ୍ରଶାସନ ବାତ୍ୟା ଅମ୍ଫାନ ପାଇଁ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ଭଦ୍ରକରୁ ଚିନ୍ମୟ ମାଝୀ, MBC news.